ଛୁଆ ଖାଉଛୁ ଭେଣ୍ଡୁ। ଓଇ ବାପା।
ଭେଣ୍ଡି ନା ଭେଣ୍ଡି।
Hello guys, welcome to Bhagya Srirampur Vlogs. Guys, ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ। ଆଉ ସମସ୍ତଙ୍କୁ ଫାଷ୍ଟ ଗୁଡ୍ ମର୍ଣ୍ଣିଂ, ଆଉ ସମସ୍ତଙ୍କୁ ଫାଷ୍ଟ ଜୟ ଜଗନ୍ନାଥ। ଆପଣମାନେ ଭଗବାନଙ୍କ କୃପାରୁ ଭଲରେ ଥିବେ ଆଶା କରୁଛି। ବର୍ତ୍ତମାନ ଆଜି ହେଉଛି ଆମ ସୁହାନ ବାବାଙ୍କର ଅନ୍ନପ୍ରସନ୍ନ। ତ କ'ଣ କ'ଣ ସବୁ ଭୋଜିର ଆଇଟମ୍ ରହିଛି ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଆଉ ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ ଗୋଟେ, ଆଉ ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବ। ଚାଲ ବର୍ତ୍ତମାନ ଦେଖିବି ଆପଣମାନଙ୍କୁ କ'ଣ କ'ଣ ସବୁ ଜିନିଷ ଆସିଛି ଆଉ କ'ଣ ସବୁ କାଟାକୁଟି ଚାଲିଛି। ଆଳୁ, ରସୁଣ, ପିଆଜ, ଅଦା, ଜିରା ସବୁ ମାଛର ଆଇଟମ୍ କରାଯିବ, ହେଲା କି। ଭେଣ୍ଡି ଖଟା ହବ, ଭେଣ୍ଡି। ଚାଲ ବର୍ତ୍ତମାନ ଦେଖିବି ଆପଣମାନଙ୍କୁ। ଚାଲ, ବାବା ବର୍ତ୍ତମାନ ଶୋଇଛନ୍ତି, ନିଦ ଭାଙ୍ଗୁଛି ଜାଷ୍ଟ। ଚାଲ ସେ ନିଦ ଭାଙ୍ଗୁ। ଗାଇସ୍, ବର୍ତ୍ତମାନ ମୁଁ ଅଦା ରସୁଣ ପେଷ୍ଟ କରିଦେବି। ଆଉ ଗ୍ରାଇଣ୍ଡର କାଢ଼ିଛି, ଦେଖ ଗ୍ରାଇଣ୍ଡର ଅଛି। ତ ଚାଲ ଲାଇନ୍ ପଳେଇବା ଆଗରୁ ମୁଁ କାମ ସାରିଦେବା। ଗାଇସ୍, ବର୍ତ୍ତମାନ ମୁଁ ବସିଛି ଅଦା ପେଷ୍ଟ କରିବା ପାଇଁ, ଅଦା ରସୁଣ, ହେଲା କି। ତ ଏଠି ବର୍ତ୍ତମାନ ସୁହାନ ବାବାଙ୍କୁ ଏଠି ଦେଖ କ'ଣ କରାହେଇଛି, ଦେଖ, ଏଇ ଦେଖ, ଏଇ ଦେଖ କେମିତି ଶୋଇଛି ଦେଖ, ନେଙ୍ଗଟା ବୁଚୁଂ ହେଇକି ସେ ନେଙ୍ଗଟା ବୁଚୁଂ। ଚାଲ ଅଦା ପେଷ୍ଟ କରିବା ସମସ୍ତେ ଆସି। ହ୍ୟାଲୋ ଗାଇସ୍, କେତେକା ସବୁ ପେଷ୍ଟ କରି ସାରିଲିଣି, ଅଦା ରସୁଣ, ଏଇଟା କ'ଣ ଚାରମଗଜ, ଆଉ ବାକି ସବୁ ରହିଲା ସେ ସୋରିଷ ପେସିଂ କରଂ ହେଲା। ଭକ୍ତି କାଟୁଛି ଅଦା, ଭକ୍ତି ବସିଛି ପୁଟୁଳ କାଟିବା ପାଇଁ। ଭେଣ୍ଡ, ବାଇଗଣ, ଗାଜର, ବିଟ୍, କଦଳୀ। ଆଉ ଦେଖ ବର୍ତ୍ତମାନ ଆଳୁ ପଡ଼ିଛି ଏଠି, ଗଡୁଛି, ଏ ଗଡୁଛି ବାଇଗଣ କଟା ହେଲା, ଏଇ ମାଛ କଟା ହେଲା। କେତେ ବଡ଼ ବଡ଼ ମାଛ, କେଇ କିଲିଆ ସବୁ ବଞ୍ଚିଲା ମାଛ ଗା। ତୁ ଖାବୁ ତ? ଏଇ ଛୁଆ ଖାଇଲା ଭେଣ୍ଡୁ, ଏଇ ଛୁଆ ଖାଉଛୁ ଭେଣ୍ଡୁ। ଓଇ ବାପା, ଏଇ କାଟୁଛନ୍ତି ଆଳୁ, ହେଭି ମଡେଲ ଛଡୁଛନ୍ତି। ଗାଇସ୍, ବର୍ତ୍ତମାନ ଟମାଟୋ ପେସା ହେଲା। ଏଇ ବର୍ତ୍ତମାନ ଟମାଟୋ ଗ୍ରାଇଣ୍ଡିଙ୍ଗ ଚାଲିଲା ଚାଲିଲା। ହେ ଗାଇସ୍, ବର୍ତ୍ତମାନ ଆମେ ଯାଉଛୁ ମିଠା ଆଣିବା ପାଇଁ। ଦେଖ ଗାଡ଼ିରେ ଚାଲିଛି। ଏଇ ଦେଖ ଆମ ରାସ୍ତା ହେଇଛି, କେତେ ସୁନ୍ଦର ବନ୍ଧ ରାସ୍ତା ଦେଖ, ପୁରା ନଦୀ ପାଖେ ପାଖେ ରାସ୍ତା ହେଇଛି ହେଲା। ଚାଲ ମିଠା ଆଣିବା, ତାପରେ ଦେଖା ହବ ହେଲା। ଗାଡ଼ି ସ୍ଲୋ ଚାଲିଛି। ଏଇ ଶୁଭ ବର୍ତ୍ତମାନ ବସିଛି ମିଠା ଦୋକାନରେ। ଏଇ ବର୍ତ୍ତମାନ ବଜିଲେ ମିଠା ଦୋକାନରେ। ଏଇ ଶୁଭ ଯାଇଛି ମିଠା ଆଣିବା ପାଇଁ, ମିଠା ହେଇଛି ବହୁତ ଫେମସ୍ ମିଠା ରସଗୋଲ୍ଲା। ହ୍ୟାଲୋ ଗାଇସ୍, ବର୍ତ୍ତମାନ ପଖାଳ ଖିଆ ଚାଲିଛି, ମାଛ ବିହାନ ଆଉ ପିତ୍ତ ଆଉ କିସ ପଖାଳ।
ପିତ୍ତ ବରା ଦିଆହେଇଛି।
ଆଉ ଭକ୍ତି ବସି ଖାଉଛି, ସ୍ପ୍ରାଇଟ୍ରେ ଲୁଣ ପକେଇ ଖାଉଛି।
ସ୍ପ୍ରାଇଟରେ ଲୁଣ ଦେଇଛି। ଆହା, ଗ୍ଲାସଟା ଦିଶୁନି।
ଚାଲ ବର୍ତ୍ତମାନ ଖିଆ ଦିଆ ସରୁ, ତାପରେ ଦେଖା ହବ ଖରାବେଳକୁ ହେଲା। ହ୍ୟାଲୋ ଗାଇସ୍, ପଖାଳ ଖିଆ ଚାଲିଛି, ଭାଉଜ ଖାଉଛନ୍ତି କିନ୍ତୁ ମୋତେ ଦଉନାହାନ୍ତି, ଗୋଟେ ଗୁଣ୍ଡା ବି ଦଉନାହାନ୍ତି, ମାନେ ଏତିକି ଟିକେ ବି ଦଉନାହାନ୍ତି ଖାଇବା ପାଇଁ। କିସ କହିବି ତୋତେ, କିସ କହିବି? ହଉ ଆମର ତାକୁ ଖାଇତେ ଚାଲିଛି ହେଲା। ଆମର ଆଜି ଭାତ ଖିଆ ହବ ହେଲା, ଚାଲିଯିବ ହେଲା। ମୁଁ ଡାକି ଦେଇକିନି ହେଲା।
ତମେ ବହି ଗୋଟେ ରଖିପାରିଲ
ଏ ଦେଇଛି ସୁନାଟା ଉଠିଛି, ସୁନାମତିଟା। ଏ କାମ୍ବିଳା ଝିଅକୁ ଭାବୁଛ, କାମ୍ବିଳା ଝିଅକୁ।
ପାଟିରେ ବାଲା।
ହେଇପାରିବେନି ସିଏ ତ ଚକୋଲେଟ।
ଏଇ ଖିଆ ଦିଆ ବର୍ତ୍ତମାନ ଆରମ୍ଭ ହେଇଗଲା। ଦେଖୁ କିଏ ଖାଇବା ସବୁ ପାମ୍ପଡ଼ ଖିଆ ସରିଗଲା, ଭିଡ଼ିଓ ବନେଇ ପାରିଲିନି, ଆଉ କିଛି ଲାଭ ହେଲାନି। ଏଇ ଖାଉ ଖାଇପାରୁନି, ଖାଇପାରୁନି, ଖାଇପାରୁନି। ଶୁଭ ବସିଛି ଆମର, ଶୁଭ, ମୁଁ ଏଠି ଗାଁ ଭାଇମାନେ ବସିଛନ୍ତି, ଲାଷ୍ଟରେ ଖାଉଛୁ ଆମେ।
ଭାଇମାନେ ବସିଛନ୍ତି।
ହ୍ୟାଲୋ ଗାଇସ୍, ବର୍ତ୍ତମାନ ଖିଆ ଖୁଇ ସରିଲା। ବର୍ତ୍ତମାନ ଆମେ ଯିବୁ ଟିକେ ବୁଲିବା ପାଇଁ।
କଂସା ମାଜିବା।
ଆଉ ତ କ'ଣ ସମସ୍ତ ମାଝି ମୁଜାକି ପୁରା ରେଡ଼ି କରିଦେଇଥିଲି, ମୁଁ ଜାଣେନି, ମାନେ କିସ କହିମି, ଭିଡ଼ିଓ ବନେଇ ପାରିଲିନି, ସରି। ଆଉ ଚାଲ ବର୍ତ୍ତମାନ ଯିବା ଗୋଟେ କାମରେ, ଆସି ତାପରେ ଦେଖା ଗଲା ସନ୍ଧ୍ୟାବେଳକୁ। ଗାଇସ୍, ବର୍ତ୍ତମାନ ସୁହାନ ବାବା ଯାଇଥିଲେ ଦୋକାନକୁ ବିସ୍କୁଟ ଆଣିବା ପାଇଁ। ଦେଖ ବିସ୍କୁଟ ଧରିଛି, ଦେଖ ଯାଇଥିଲେ ଘୁରି ଘୁରାଇକି, ବର୍ତ୍ତମାନ ଯାଉଛ ରୁମକୁ। ଗାଇସ୍, ବର୍ତ୍ତମାନ ରୂପା କ'ଣ କିଣୁଛି ଏ ଦେଖ, ଫେରିବାଲା ପାଖରୁ କ'ଣ କିଣୁଛି ଦେଖ। ରୂପା କ'ଣ କିଣୁଛୁ ରେ? ଚୁଡ଼ି। ବାପା, ବାପା କ'ଣ ନବ କି?
କାଲିକି।
ଆଉ ସବୁ ଏଠି ଫେରିବାଲା ଆସିଥିଲା, ସବୁ ଜିନିଷ କିଣିଛନ୍ତି। ଆଉ କିଏ ମୁଦି ନେଇଛି, କିଏ ଚୁଡ଼ି ନେଇଛି, କିଏ ଶଙ୍ଖା ନେଇଛି, ସବୁ ନେଇଛନ୍ତି। ଆଉ ଏଠି ସବୁ ଝଗଡ଼ା ଚାଲିଛି। ଝଗଡ଼ା କରୁଛନ୍ତି, ବଡ଼ ଲୋକ ଟିକେ ଝଗଡ଼ା କରୁଛନ୍ତି। ଦେଖ, ବହୁତ ବୟସ୍କ ଲୋକ ଟିକେ ଝଗଡ଼ା କରୁଛନ୍ତି। ଦେଖ, ଏ ଲୋକ ଟିକେ।
ବୟସ ବର୍ତ୍ତମାନ 90ରୁ 95।
ବୟସ ବର୍ତ୍ତମାନ 90ରୁ 95 ନା।
ଚାଲିବ ଆଉ
ଆଉ ପଳେଇଗଲେ।
ଖାଲି ଚାଲିବ କି
ଗାଇସ୍, ବର୍ତ୍ତମାନ କେତେ ଜୋର ପବନ ହେଉଛି ଆଉ ବର୍ଷା ହେବାର ସମ୍ଭାବନା ଅଛି ଜଣାପଡ଼ୁଛି। ଆଉ ଆମେ ଆମ୍ବ ଗଛ ଗୁଡ଼ାରୁ ଠିଆ ହେଇଛୁ। ଦେଖ ଆମ୍ବ ଗଛ ଏଇଠି କାଇଁ ଆମ୍ବ ଗଛ ଏଇଟା ଆମ୍ବ ଗଛ ଗୁଡ଼ା ଠିଆ ହେଇଛି। ଆମ୍ବରେ ଆମ୍ବ ଗଛ ହେଇଛି ଗୋଟେ, କିନ୍ତୁ ଆମ୍ବ ହେଇଛି ସେଇର 4-5ଟା ଖଣ୍ଡେ ହେଇଛି ହେଲା, ଢେର ହେଇଛି, 4-5ଟା ହେଇଛି। ଆଉ ମୁଁ ଯାଉଛୁ ଆମ୍ବ ଗଛ ଗୁଡ଼ାକୁ ଗାଦି ପଛର ଗାଦି ଉପରକୁ ଗଲେ ହାତ ପାଇଯିବ ହେଲା। ଆଉ ବର୍ଷା ହବାର ଅଛି, ଦେଖି କେତେ ପର୍ଯ୍ୟନ୍ତ ହେଉଛି ବର୍ଷା ଦେଖିବା। ତାପରେ ଆମ୍ବ ପଡ଼ିଲେ ଯାଇକି ଖାଇବୁ କଡ଼େଇକି ହେଲା କି, ଭିଡ଼ିଓ ଦେଖିବ ହେଲା। ତା ବର୍ତ୍ତମାନ ରୂପା ହେଉଛି ଦେଖ ଡ୍ୟାନ୍ସ କରି କରି।
ଭିଡ଼ିଓ ସ୍ପିଡ କରିଦେବେ ଏକ ଡେଇଁ ମୁଁ ଦଉଛି କାରକ।
ମୁହଁଟା ଦେଖି, ମୁହଁଟା ଦେଖି, କି ଲାଜା।
ଦାନ୍ତ ଦେଖିବେ, ଦାନ୍ତ ହେଇ ଦାନ୍ତ ଦେଖିଲା।
ଦୀପାଲି ଝାଡ଼ୁ ମାରୁଛି, ବହୁତ କଷ୍ଟ କରୁଛି। ଦେଖ ତାଙ୍କ ବାପା ମା ସବୁ ପଳେଇ ଯାଇଛନ୍ତି କୁଆଡ଼େ। ବର୍ତ୍ତମାନ ଦରି ଟିକେ ଡାକିଦେବା। ଆଉ ଏଇଠି ବର୍ଷା ହବାର ଅଛି, ଦରି ଡାକିଦେବା, ସବୁ ନହେଲେ ଗାଦି ସବୁ ପଚିକି ବେକାର ହେଇଯିବ, ଖତ ହେଇଯିବ ସବୁ। କି ପାଟି କରୁଛନ୍ତି ସବୁ, କାର୍ଡ଼ ଥିଲେ ବି ସବୁ ଠିଆ ହେଇଛନ୍ତି। ସୁହାନ ବାବା ନିଦରୁ ଉଠିକି ବର୍ତ୍ତମାନ ଆସୁଛନ୍ତି, ଏଇ ଦେଖନ୍ତୁ।
କେଲା।
କିଛି ହେଇଛି? ଢାଙ୍କିଦେଲା, ମୁହଁ ଢାଙ୍କିଦେଲା। ବାପା କିଛି ମୁହଁ ଦେଖାଅ ଟିକେ ବାପା।
ତା ଚୁରକି ଶୋଇଛି।
ଇସ୍ କି ନିନ୍ଦ।
ଚୁରକି ଶୋଇଛି ତାର। ତା ବ୍ଲାଉଜ ହେଇଛି।
ଗାଇସ୍, ବର୍ତ୍ତମାନ ବର୍ଷା ଆସିଗଲା। ଦେଖ ମୁଁ ବର୍ଷାରେ ଭିଜୁଛି। ଟିଙ୍ଗେ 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 ମାନସ କେତେ ନାଚୁଛି ଦେଖ, ଟିଙ୍ଗେ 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 ଟିଙ୍ଗେ। ଆଉ ଛେଳି ଛୁଆମାନେ ଦୌଡ଼ି ବୁଲୁଛନ୍ତି ବର୍ଷା ହେବାରୁ। ଦେଖ ଛେଳି ଛୁଆମାନେ କେମିତି ହଉଛନ୍ତି। ଏଇ ଦେଖ ଛେଳି ଛୁଆ, ଟିଙ୍ଗା ଟିଙ୍ଗା ବର୍ଷା ଆସିଲା। ହଁ, ଆଉ ଚାଲ